ଦିନକୁ ଦିନ ବଢି ଚାଲିଛି ସୁନା ଦର। ଏଥିପାଇଁ ଖାଁ ଖାଁ ହୋଇପଡୁଛି ସୁନା ଦୋକାନ। ଏଥିପାଇଁ ଚିନ୍ତାରେ ସୁନା ବ୍ୟବସାୟୀ। ତେବେ କାହିଁକି ହୁ ହୁ ହୋଇ ବଢୁଛି ସୁନା ଦର? କ'ଣ ହୋଇପାରେ ଏହାର ପ୍ରମୁଖ କାରଣ? ଅନ୍ତର୍ଜାତୀୟ ବଜାରରେ କ'ଣ ଉପୁଜିଛି ସମସ୍ୟା? ଏହାର ସମାଧାନ ହେବ କି ନାହିଁ? ଆଗକୁ ଆଉ କେତେ ସୁନା ଦର ବଢିବ? ଏନେଇ ବିଶେଷଜ୍ଞ, ଜୁଏଲାରୀ ମାଲିକଙ୍କ ସହ ଗ୍ରାହକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସୁନାର ଦର କୋଉ ହିସାବରେ ବଢି ବଢି ଗଲାଣି, ଆର ରିଜିନ୍ ହେଲା, ମେଜର ରିଜିନ୍ ଆପଣ ଯଦି କହିବା ଯେ ଟ୍ରମ୍ପଙ୍କର ଯୋଉ ଟାରିଫ, ସେଇଟା ହଉଛି ସବୁଠୁ ବଡ ଇମ୍ପାକ୍ଟ ପକେଇଛି। ଏବଂ ତା ସହିତ ଟ୍ରମ୍ପ ଟାରିଫ ଯୋଗୁଁ ଆପଣଙ୍କର ଇନଫ୍ଲେସନ କଣ ହେଲା ନା ଆପଣଙ୍କର ବଢି ବଢି ଯିବ ବୋଲି ଯାହା ଆଶା କରାଯାଉଛି। ଆମେରିକାରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ଇନଫ୍ଲେସନ ଯୋଉଟା ରହିଛି, ସେଇଟା ବର୍ତ୍ତମାନ ଆଗକୁ ଦେଖାଯାଉଛି ଆଗକୁ ଯିବ, ବଢିବ। ତେଣୁ ଇନଫ୍ଲେସନ ଏଗେନଷ୍ଟରେ ତାକୁ ହେଜ୍ କରିବା ପାଇଁ ସୁନାରେ ଲୋକମାନେ ନିବେଶ କରୁଛନ୍ତି। ସେକେଣ୍ଡ ହେଲା ୟୁଏସ୍ ଫେଡରାଲ ରିଜର୍ଭ ଆପଣଙ୍କର 25 ବେସିସ୍ ପଏଣ୍ଟର ରେଟ୍ କଟ୍, ଯୋଉଟା କି କଥା ହଉଛି ବାକି ସେପ୍ଟେମ୍ବର ଭିତରେ ରେଟ୍ କଟ୍ କରିବେ 25 ବେସିସ୍ ପଏଣ୍ଟର। ତେଣୁ ସେ ରେଟ୍ କଟ୍ ପାଇଁ, ତେଣୁ ସେଥିପାଇଁ ବି ବର୍ତ୍ତମାନ ଦେଖାଯାଉଛି ତା ପାଇଁ ଗୋଲ୍ଡର ପ୍ରାଇସ୍ ବଢୁଛି। କାରଣ ରେଟ୍ କଟ୍ ଯେତେବେଳେ ହବ, ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଯିବ, ଏଭ୍ରି ଅଦର ଇୟର ସେମାନେ ଇନଭେଷ୍ଟ କରୁଛନ୍ତି ଗୋଲ୍ଡରେ। ଆଉ ଗୋଟେ ରିଜନ ହେଲା ଯେ ଆପଣଙ୍କର ଇଟିଏଫ ନିବେଶକ ମାନେ ବର୍ତ୍ତମାନ ଏଇ ଯୋଉ ଇଟିଏଫ ର ବାଇଂଟା ବେଶୀ ଚାଲୁଛି। ତେଣୁ ଗୋଲ୍ଡ ଆଉ ସିଲଭର ଉପରେ ଯଦି ଆମେ ଦେଖିବା, ତେଣୁ ଆସ୍ତେ ଆସ୍ତେ ସେଇଟା ବେଶୀ ବଢିବ, ବେଶୀ ଡିମାଣ୍ଡ ବଢୁଛି। ଆଉ ଗୋଟେ ରିଜନ ହେଲା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡକୁ କିଣୁଛନ୍ତି ବା ଷ୍ଟକ୍ ରଖୁଛନ୍ତି। କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ଯେ ଗୋଟେ କରେନ୍ସି ହଉଛି ଡଲାର, ତେଣୁ ଡଲାର ଉପରେ ସେ ଟ୍ରାଞ୍ଜାକ୍ସନ କରିବା ପାଇଁ, କିନ୍ତୁ ଡଲାର ଅଦର କୋଉ କରେନ୍ସିକୁ ଆଗକୁ ବଢିବା ପାଇଁ ଦେଲେ ନାହିଁ। ତେଣୁ ଆଉ ଗୋଟେ ହଉଛି ସେକେଣ୍ଡରେ ଅଦର କୌଣସି କରେନ୍ସି ଉପରେ, ଦେନ୍ ଗୋଲ୍ଡ। ଗୋଲ୍ଡ ତ ଗ୍ଲୋବାଲି ଆକ୍ସେପ୍ଟେଡ। ତେଣୁ ଗୋଲ୍ଡରେ ବି ଆପଣଙ୍କର ସେଥିପାଇଁ ନିବେଶ କଲେ, ଲୋକମାନେ ନିବେଶ କଲେ। ପ୍ଲସ୍ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଆପଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଠୁ ଆରମ୍ଭ କରିକି China Central Bank, US Federal Central Bank, Japan Central Bank, ସବୁଗୁଡା ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ଆସ୍ତେ ଆସ୍ତେ କିଣି ଚାଲିଲେ, ତାଙ୍କର ଗୋଲ୍ଡ ରିଜର୍ଭଟାକୁ ବଢେଇ ବଢେଇ ଚାଲିଲେ।